ଆଇଆଇଟି ଭୁବନେଶ୍ୱର ଜଟଣୀ କମ୍ପ୍ଲେକ୍ସ ପରିସରରେ ଉଦ୍ଘାଟିତ ହେଲା ରୁଷିକୁଲ୍ୟା ହଲ ଅଫ୍ ରେସିଡେନ୍ସି ଓ ପୁଷ୍ପଗିରି ଲେକ୍ଚର ହଲ୍ କମ୍ପ୍ଲେକ୍ସ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷରେ ଆଇଆଇଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇଆଇଟି ସ୍ଥାପନା ହେଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ଏହାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହ ଆଇଆଇଟି ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି, ସମାଜରେ ର୍ୟାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡେଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା।
148 କୋଟି ବ୍ୟୟରେ 26,354 ବର୍ଗମିଟର ଜାଗାରେ ନିର୍ମାଣ ହୋଇଛି ଏହି ଆଧୁନିକ କମ୍ପ୍ଲେକ୍ସ। ଭାରତ ସରକାର ଏପର୍ଯ୍ୟନ୍ତ ଆଇଆଇଟି ଭୁବନେଶ୍ୱର ପାଇଁ ଦୁଇଟି ପର୍ଯ୍ୟାୟରେ 1260 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।